ଆଜି ଆଉ ଥରେ ଆପଣମାନଙ୍କ ପାଇଁ ବହୁତ ସହଜ ଆଉ ଝଟପଟରେ ବନିଯାଉଥିବା ଗୋଟେ କାକରାର ରେସିପି ନେଇକି ଆସିଛି। ଦେଖିପାରୁଥିବେ କେତେ ଫୁଲା ଫୁଲା ହେଇଛି, ଆଉ ଏଇଠି ଦେଖନ୍ତୁ କେତେ କ୍ରିସ୍ପି ହେଇଛି ନା। ମୁଁ ଏଇଟା ନା ଚାଉଳ ଗୁଣ୍ଡର ବ୍ୟବହାର କରିଛି, ଅଟା, ମଇଦା, ସୁଜି କିଛିର ବ୍ୟବହାର ନ କରିକି ବି ବହୁତ ବଢ଼ିଆ ବନିଥିଲା। ମୁଁ କେବଳ 2 ଗିନା ଚୁଡ଼ାରେ ବନେଇଥିଲି। ଚାଲନ୍ତୁ ତାହେଲେ ରେସିପିଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ 2 ଗିନା ଚୁଡ଼ା ନେଇଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବଢ଼ିଆ ସେ ଧୋଇ ନେବି। ଧୋଇ ସାରିଲା ପରେ ମୁଁ ତାକୁ 10 ମିନିଟ୍ ଫୁଲିବା ପାଇଁ ଛାଡ଼ିଦେବି। ସେତିକି ଭିତରେ ନା ଆମେ ପୁର ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଗୁଡ଼କୁ ଗ୍ରେଟ୍ କରିକି ନେଇଛି। ତାପରେ ଯେଉଁ ଧଳା ରାଶି ନେଇଛି ନା, ତାକୁ ହାଲକା ଭାଜି ଦେଇଛି। ତାପରେ ମୋ ପାଖରେ ଶୁଖିଲା ନଡ଼ିଆର ଗୁଣ୍ଡ ଥିଲା, କାଜୁ, କିସମିସକୁ ମଧ୍ୟ ଆଡ଼୍ କରିଛି। ଏଇଠି ଦେଖିପାରୁଥିବେ, କ୍ଷୀରର ସର ନେଇଛି। ଯେହେତୁ ମୁଁ ଶୁଖିଲା ନଡ଼ିଆର ଗୁଣ୍ଡ ନେଇଛି ନା, ମୋତେ ଟିକେ ସବୁକୁ ମିକ୍ସ କରିବା ପାଇଁ ଇଜି ହେବ ବୋଲି ମୁଁ ସେଥିରେ କ୍ଷୀରର ସର ଆଡ଼୍ କରିଛି। ଆପଣ ଚାହିଁଲେ କ୍ଷୀରକୁ ଆଡ଼୍ କରିପାରିବେ, ନଚେତ୍ ଆପଣ ସେଥିରେ ଅଳ୍ପ ପାଣି ଦେଇକି ସବୁକୁ ବଢ଼ିଆ ସେ ମିକ୍ସ କରିଦେବେ। ଆଉ ଯଦି ଆପଣ ନଡ଼ିଆ କରିକି ଯେଉଁ ଆମେ ପ୍ରସ୍ତୁତ କରୁନା, ନଡ଼ିଆ କୋରାରେ ଦେଇକି ଚିନି ଗୁଡ଼ ଦେଇକି ଯେଉଁ ପୁରଟା ପ୍ରସ୍ତୁତ କରୁ, ଆପଣ ସେଇଟା ବି ନେଇପାରିବେ। କିନ୍ତୁ ମୁଁ ଯେଉଁ ଧଳା ରାଶି ଆଉ ନଡ଼ିଆର ଗୁଣ୍ଡ ନେଇକି ଯେଉଁ ପୁରଟା ପ୍ରସ୍ତୁତ କରୁଛି ନା, ଆପଣ ଥରେ ଏଇ ଉପାୟରେ ପୁରଟା ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଧଳା ରାଶିଟା ଖାଇବେ ଯେତେବେଳେ ନା, ଆମେ ଯେହେତୁ ତାକୁ ହାଲକା ଭାଜିଥାଉ, ତାର ଟେଷ୍ଟ ଆହୁରି ଗୋଟେ ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ତ ବହୁତ ହି ଝଟପଟ ବନିଯାଏ। ଆପଣ ଦେଖନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ, ତାହେଲେ ଜାଣିପାରିବେ। ଏଇଠି ଦେଖନ୍ତୁ, ମୋର ଚୁଡ଼ା ଫୁଲି ଯାଇଛି। ତାପରେ ସେଥିରେ ମୁଁ ଗୁଡ଼ ନେଇଛି। ଆପଣ ଚାହିଁଲେ ସେଥିରେ ଚିନି ବି ନେଇପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଲୁଣ ଟିକେ ଆଡ଼୍ କରିଛି ଆଉ ସବୁକୁ ଟିକେ ଫାଷ୍ଟ ମିକ୍ସ କରିଦେଲି। ମୁଁ ଯେତେବେଳେ ଚକଟି ପାଇଁ ଚେଷ୍ଟା କଲି ନା, ସେତେବେଳେ ମୋତେ ଟିକେ ଟାଇଟ୍ ଲାଗିଲା, ତ ମୁଁ ସେଥିରେ ଏବେ କ୍ଷୀର ଆଡ଼୍ କରୁଛି। ଅଳ୍ପ ଅଳ୍ପ କ୍ଷୀର ଦେଇକି, ଉଷୁମ କ୍ଷୀର ଦେଇକି କରିବେ, ଦେଖିବେ ଚକଟିବା ପାଇଁ ସୁବିଧା ହେବ। ମୁଁ ସେଇ ଯେଉଁ ଚାମଚରେ ନେଲି ନା, ସେଇ ଚାମଚରେ ମୁଁ 3 ଚାମଚ ମୋତେ ଲାଗିଲା। ଆପଣ ଦେଖିକି ଦେବେ। ଆଉ ଟିକେ ଆପଣଙ୍କ ଡୋଟା ଯଦି ସ୍ମୁଥ୍ ହେଉନି, ସେଥିରେ ଆଉ ଟିକେ ମଇଦା ମିକ୍ସ କରିପାରିବେ, ଥିଲେ ଦେବେ, ନଚେତ୍ ନଦେଲେ ବି ଚଳିବ। ତାପରେ ଆଉ ଟିକେ ତେଲ ଦେଇକି ଡୋଟାକୁ ବଢ଼ିଆ ସେ ଚକଟି ନେବେ। ତାପରେ ଆପଣ ଭଲସେ ତେଲ ହାତ ହେବେ। ତାପରେ ଏମିତି ଗୋଳା କରିକି ଆମେ ଯେମିତି କାକରା ପିଠା ବନେଇଥାଉ ନା, ସେମିତି ଠିକ୍ ଗୋଳା କରିକି ଆମେ ଯେମିତି ମଝିରେ ଚେପ୍ଟା କରିକି ତାପରେ ଗୋଟେ କଟୋରା ଟାଇପ୍ର ବନେଇକି ଆମେ ସେଥିରେ ପୁର ଭରିଥାଉ ନା, ଠିକ୍ ସେମିତି ହିଁ ବନେଇବେ। ଆଉ ହଁ, ଏଇଠି ସାଇଡ଼୍ରେ ଦେଖିପାରୁଥିବେ ଫାଟୁଥିବ, କିନ୍ତୁ ଫାଟିଲେ ବି କିଛି ଅସୁବିଧା ନାହିଁ, କାହିଁକି ନା ଏଟା ପୁର ଦେଲା ପରେ ବି ସେ ଫିଟିବନି। ଆଉ ଟିକେ ଏମିତି ଫାଟିଲା ଫାଟିଲା ରହିଲେ ବି ବହୁତ ହି କ୍ରିସ୍ପି ବନିବ ଆପଣଙ୍କର ପିଠାଟା। ଆପଣ ଜମାରୁ ବି ବ୍ୟସ୍ତ ହେବେନି ଯଦି ଫାଟୁଛି ତ। ଆଉ ହଁ, ଏଇଠି ଦେଖନ୍ତୁ, ମୁଁ ପୁରକୁ, ଆପଣ ଅଧିକା ପୁର ଦେଇଦେବେନି, ଯେତିକି ଦରକାର ସେଇ ଅନୁସାରେ ଦେବେ। ଆଉ ଆମେ ଯେମିତି କାକରା ପିଠା କି ମଣ୍ଡା ପିଠା ବନେଇଲା ବେଳେ ସିଲ୍ କରିଥାଉ, ଠିକ୍ ସେମିତି ସିଲ୍ କରିବେ। ଏଇଠି ଦେଖନ୍ତୁ, ସାଇଡ଼ରୁ ଟିକେ ଟିକେ ଫାଟୁଛି, ମାନେ ଆପଣ ଯେଉଁ ପାଖରେ ଫାଟି ଯାଉଛି ସେଇ ପାଖରେ ଟିକେ ପ୍ରେସ୍ କରିଦେବେ, ଦେଖିବେ କିଛି ହେବନି, ପିଠାଟା ବଢ଼ିଆ ବନିବ। ତାପରେ ହାତରେ ଏମିତି ବନେଇ ନେବେ। ଆଉ ଯଦି ଆପଣଙ୍କ ସାଇଡ଼୍ ଗୁଡ଼ା ଫାଟିଛି ବି ନା, ତ ଏମିତି ହାତରେ ଟିକେ ପିଟି ପିଟିକା ସାଇଜ୍ କରିଦେବେ, ଦେଖିବେ ପିଠାଟା ବଢ଼ିଆ ସାଇଜ୍ର ବନିବ। ଆଉ ଉପରୁ ଟିକେ ଫାଟିଲା ପରିକା ଦିଶୁଛି ତ, ସେଇଟା କିଛି ବି ହେବନି, ଖାଇବା ପାଇଁ ତ ବହୁତ ହି ବଢ଼ିଆ ଲାଗିବ। ଆଉ ପୁର ତ ଫିଟିକି ଜମାରୁ ବି ବାହାରିବନି। ଏଇଠି ଦେଖନ୍ତୁ, ମୋର 2 ଗିନା ଚୁଡ଼ାରେ 5ଟା ବନିଥିଲା। ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ଚୁଡ଼ା ନେବେ। ତାପରେ ମୁଁ ତେଲକୁ ମିଡ଼ିୟମ୍ ଗରମ କରିକି ଏବେ ସବୁ ପିଠା ଗୁଡ଼ାକୁ ମୁଁ ଡିପ୍ ଫ୍ରାଏ କରୁନି, ସେଲୋ ଫ୍ରାଏ କରିବି। ତାପରେ ଦେଖନ୍ତୁ, ଏଇଠି ମୁଁ ସବୁ ଆଡ଼୍ କରିଦେଇଥିଲି। ଆଉ ଏବେ ମୁଁ ଲୋ ଫ୍ଲେମ୍ରେ 2 ମିନିଟ୍ ତଳ ପଟୁ ଫ୍ରାଏ କରିନେଲି, ଉପର ପଟୁ ଆଉ ଥରେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଫ୍ରାଏ କରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଆଉ ହଁ, ଦେଖୁଥିବେ ଟିକେ, ଯେହେତୁ ଚୁଡ଼ାଟା ନା ତଳୁ ଲାଗି ଯାଇପାରେ, ସେଲୋ ଫ୍ରାଏ କରୁଛୁ ମାନେ, ତ ଟିକେ ଜଲ୍ଦି ଜଲ୍ଦି 2ରୁ 3 ମିନିଟ୍ ଭିତରେ ତାକୁ ଓଲଟ ପାଲଟ କରିକି ବଢ଼ିଆ ସେ ଫ୍ରାଏ କରିନେବେ। ଆଉ ଏଇଠି ଦେଖନ୍ତୁ, ପିଠା ଗୁଡ଼ା ଫୁଲା ଫୁଲାକା ବଢ଼ିଆ ହେଇଛି, ଖାଇବା ପାଇଁ ନା ବହୁତ ହି ଟେଷ୍ଟି। ଏଇଟା ଆପଣ ଯଦି ପୂଜା, ବ୍ରତବାର, ଓଷାମାନଙ୍କର ଭୋଗ ଲଗେଇବା ପାଇଁ ବି ଚାହୁଁଛନ୍ତି ନା, ଆପଣ ଲଗେଇ ପାରିବେ। ଏଇଟା ବହୁତ ହି ଝଟପଟ ବନିଯାଏ ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି। ଏଇଟା ଯେତେବେଳେ ବନିଯିବ ନା, ଆମେ ଯେଉଁ ଚୁଡ଼ାରେ ଗୁଡ଼ ଦେଇକି ଚକଟି ଥିଲେ, ତାର ବାସ୍ନା ପୁରା କେମିତି ଆସିବ କହିଲେ, ପୁରା ଆରିସା ପିଠାର ବାସ୍ନା। ଆପଣଙ୍କୁ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ କେତେ କ୍ରିସ୍ପି ହେଇଛି ପିଠା ଗୁଡ଼ା, ଆଉ ଦେଖନ୍ତୁ କେଉଁଠୁ ବି ପୁର ଫିଟିକି ବାହାରିନି। ତାପରେ ମୁଁ ଉପରେ ଟିକେ